ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଅଗଷ୍ଟ ମାସ କର୍କଟ ରାଶି 1 ତାରିଖରୁ 15 ତାରିଖ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ରହୁଥିବେ। ଘରେ ବି ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ, ଏବଂ ଘରେ ରୁହନ୍ତୁ। ଆପଣ ସୁରକ୍ଷିତ ରହିଲେ ଆପଣ ଫ୍ୟାମିଲି ମଧ୍ୟ ସୁରକ୍ଷିତ ରହିବ। କର୍କଟ ରାଶିର ଯେମିତି ଅଗଷ୍ଟ ମାସରେ ଦେଖାଯାଉଛି କି ଏ ମାସ ସବୁବେଳେ ବ୍ୟସ୍ତ ରହିବେ ଏବଂ କାର୍ଯ୍ୟରେ ଆପଣଙ୍କର ବିଶୃଙ୍ଖଳା ଦେଖାଯିବ। ଯେକୌଣସି କାର୍ଯ୍ୟ କରିବେ, ସେ କାମରେ ଟିକେ ବିଘ୍ନ ଆସିବ, ଯେଉଁଥିପାଇଁ ମାଇଣ୍ଡ ମଧ୍ୟ ଆପଣଙ୍କର ଟେନସନ୍ ହେଇପାରେ। ଚିନ୍ତା ମଧ୍ୟ ବଢ଼ିବ। ଗୋଟେ ଚିନ୍ତା ଦୂର ହଉ ହଉ ପୁଣି ଆଉ ଗୋଟେ ଚିନ୍ତା ମଧ୍ୟ ଆସିଯିବ, ଯେଉଁଥିପାଇଁ ମଧ୍ୟ ମାଇଣ୍ଡ ଟିକେ ଆପଣଙ୍କର ଡିଷ୍ଟର୍ବାନ୍ସ ରହିପାରେ। ମାତ୍ର ଦେହ ଆପଣଙ୍କର କିନ୍ତୁ ଭଲ ରହିବ। ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ତଥାପି ମଧ୍ୟ ଦେହକୁ ଟିକେ ଜଗନ୍ତୁ, ଖାଇବା ପିଇବାକୁ ଜଗନ୍ତୁ। ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟାରେ ମଧ୍ୟ କିଛି ଶାରୀରିକ କାମ, ପରିଶ୍ରମ, ଯୋଗ, ବ୍ୟାୟାମ କିମ୍ବା ଜିମ୍ ମଧ୍ୟ ଯାଆନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ଦେହ ଯେମିତି ଭଲ ରହିବ। ତା ସହିତ ମନ ମଧ୍ୟ ଆପଣ ଟିକେ ଚିଡ଼ଚିଡ଼ା ହେଇପାରେ, ବିରକ୍ତି ହେଇପାରନ୍ତି। ତେଣୁ ମାଇଣ୍ଡକୁ ସବୁବେଳେ ମନେ ରଖନ୍ତୁ, କୁଲ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ମାସଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। ଆୟ ଠାରୁ ମଧ୍ୟ ବ୍ୟୟ ଅଧିକ ହେବ, ଇନକମ୍ ଠାରୁ ଖର୍ଚ୍ଚ ମଧ୍ୟ ଅଧିକ ହେବ, ଯେଉଁଥିପାଇଁ ମଧ୍ୟ ଆପଣ ଆହୁରି ମାଇଣ୍ଡ ମଧ୍ୟ ଆପଣଙ୍କ ଟିକେ ଟେନସନ୍ ହେଇପାରେ। ତେଣୁ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ, ମାପି ଚୁପି ମଧ୍ୟ ଖର୍ଚ୍ଚ କରନ୍ତୁ। ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ, ଯେଉଁଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେନି ବା ଧାର କରଜ ମଧ୍ୟ କରିବେ ନାହିଁ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ସ୍ଥାନ ପରିବର୍ତ୍ତନ ଦେଖାଯାଉଛି। ଚାକିରି ମଧ୍ୟ ହୁଏତ ପ୍ରମୋସନ୍ ମିଳିପାରେ କିମ୍ବା ଅନ୍ୟ ଜାଗାକୁ ମଧ୍ୟ ଆପଣ ଟ୍ରାନ୍ସଫର ହେଇପାରନ୍ତି। ତେଣୁ ଚାକିରିରେ ଯଦି ଆପଣ ସେମିତି ସୁଯୋଗ ମିଳୁଛି, ତାହେଲେ ଟ୍ରାନ୍ସଫର କରି ନିଅନ୍ତୁ। ତା ସହିତ ମଧ୍ୟ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ପରିଶ୍ରମ ଆପଣଙ୍କର ବଢ଼ିଯିବ। ଇନକମ୍ ଯେମିତି ଆଗରୁ ଯେମିତି କରୁଥିଲେ ସେ ନର୍ମାଲି, ସେମିତି ଟିକେ ଇନକମ୍ କରିବା ପାଇଁ ଟିକେ ଅତ୍ୟଧିକ ପରିଶ୍ରମ ଆପଣଙ୍କୁ ବଢ଼ିଯିବ, ଯେଉଁଥିପାଇଁ ମଧ୍ୟ ମାଇଣ୍ଡ ମଧ୍ୟ ଟିକେ ଚିଡ଼ଚିଡ଼ା ବାଗ ଟିକେ ବଢ଼ିପାରେ। ତା ସହିତ ମଧ୍ୟ ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କୁ ବିଶୃଙ୍ଖଳା ଦେଖାଯିବ, ପଢ଼ାରେ ମଧ୍ୟ ଅବହେଳା ଦେଖାଯାଉଛି। ତେଣୁ ପଢ଼ାପଢ଼ି ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ ଏବଂ ପଢ଼ାରେ ଟିକେ ମନ ଦିଅନ୍ତୁ, ନହେଲେ ପଢ଼ାରେ ମଧ୍ୟ ପଛେଇ ଯିବେ। ତା ସହିତ ଯେମିତି ଦେଖାଯାଉଛି, ଗୃହିଣୀମାନେ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଅନବନ ଖଟମଟ ମଧ୍ୟ ହେଇପାରେ। ତେଣୁ ସ୍ୱାମୀଙ୍କ ସହିତ ବ୍ୟବହାର ଟିକେ ଠିକ୍ ରଖନ୍ତୁ ବା ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ଠିକ୍ ରଖନ୍ତୁ ଏବଂ ସ୍ତ୍ରୀଙ୍କୁ ମଧ୍ୟ ଟିକେ ଆପଣ ସମ୍ମାନ ଦିଅନ୍ତୁ, ଯଦ୍ୱାରା ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି କଳି ଝଗଡ଼ା ସମସ୍ୟା ନ ଉପୁଜେ। ତା ସହିତ ମଧ୍ୟ ଯେ ଲଭ୍ ଲାଇଫ୍ରେ ମଧ୍ୟ ବି ଥାଆନ୍ତି, ଲଭ୍ ଲାଇଫ୍ରେ ବି ମଧ୍ୟ ଆପଣଙ୍କ ଦୁଇ ଜଣ ପାର୍ଟନର ଭିତରେ ଟିକେ କଳି ଝଗଡ଼ା ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ଆପଣ ଟିକେ ସତର୍କ ରହିବେ, ଯେଉଁଥିରେ ମଧ୍ୟ ଯେମିତି ପ୍ରେମ ସମ୍ପର୍କ କିଛି ଅସୁବିଧା ନ ହୁଏ। 1 ତାରିଖ ଦିନ ଯେମିତି ଦେଖାଯାଉଛି କି ଶତ୍ରୁ ଭୟ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, ଡରେଇବେ। ତେଣୁ ଆପଣ ଯଦି ପାରିବେ, ଏହି ଦିନ ଶିବ ମନ୍ଦିର ବା ପଞ୍ଚମୁଖୀ ହନୁମାନ ମନ୍ଦିର ଆପଣ ଦର୍ଶନ କରନ୍ତୁ, କୌଣସି କ୍ଷତି ମଧ୍ୟ ହେବ ନାହିଁ। ଏବଂ ଯଦି ପାରିବେ, ଏହି ଦିନ ମଧ୍ୟ ହନୁମାନ ଚାଳିଶା ବହି ମଧ୍ୟ ପଢ଼ନ୍ତୁ। 2 ତାରିଖ ଦିନ କୌଣସି କଥାକୁ ନେଇକି ଭାଙ୍ଗି ପଡ଼ିବେ, ହତାଶ ହେଇଯିବେ, ମାଇଣ୍ଡ ଟିକେ ବିଚଳିତ ହେଇପାରେ। ତେଣୁ ଏହି ଦିନ ମଧ୍ୟ ଶିବ ମନ୍ଦିର ସକାଳେ ଟିକେ ଆପଣ ଦର୍ଶନ କରିନିଅନ୍ତୁ, ଆପଣଙ୍କୁ ମଧ୍ୟ ଭଲ ରେଜଲ୍ଟ ମିଳିବ। 3 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ କରିବେ, ମନ ବହୁତ ଭଲ ରହିବ ଏବଂ ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନଟି ମଧ୍ୟ ଭଲରେ କଟିବ। 4 ତାରିଖ ଦିନ ଯେମିତି ଦେଖାଯାଉଛି, କୌଣସି ସୁଖହାନି ଏମିତି କିଛି କଥା ହେଇପାରେ ବା ଏମିତି କିଛି କଥା ଶୁଣିପାରନ୍ତି, ଯେଉଁଦ୍ୱାରା କି ମାଇଣ୍ଡ ଆପଣଙ୍କର ଖରାପ ହେଇପାରେ, ମନ ଖରାପ ହେଇପାରେ। ଘରେ ହେଉ କିମ୍ବା ବାହାରେ ହେଉ, ଏମିତି କିଛି ସିଚୁଏସନ୍ ହେବ ଯେଉଁଥିପାଇଁ ଆପଣଙ୍କ ମନ ଟିକେ ଦୁଃଖ ରହିବ। 5 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଦେହ ପୀଡ଼ା, ଦେହ ମଧ୍ୟ ଆପଣଙ୍କର ଖରାପ ହେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ, ଥଣ୍ଡା କଫର ଆକ୍ରାନ୍ତ ହେଇପାରନ୍ତି, ମୁଣ୍ଡବିନ୍ଧା, ପେଟଜନିତ ସମସ୍ୟା ମଧ୍ୟ ହେଇପାରେ। ତେଣୁ ଦେହକୁ ଟିକେ ଜଗନ୍ତୁ, ଯେଉଁଦ୍ୱାରା କି ଦେହ ସମସ୍ୟା ମଧ୍ୟ ଉପୁଜିବ ନାହିଁ। 6 ତାରିଖ ଦିନ କୌଣସି କଥାକୁ ନେଇକି ନରାଶ ଭାବେ ମନ କରିବେ, ମନ ଭାଙ୍ଗି ପଡ଼ିବ, ଦୁର୍ବଳ ହେଇଯିବ ଏବଂ ହୁଏତ ଫ୍ୟାମିଲି କଥାକୁ ନେଇକି ଆପଣ ଟିକେ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ। ତେଣୁ ଆପଣ ପ୍ରତ୍ୟେକ ଦିନ ଆପଣ ତୁଳସୀ ଗଛ ମୂଳ ଟିକେ ଜଳ ଅର୍ଘ ଦିଅନ୍ତୁ, ଯେଉଁଦ୍ୱାରା କି ମାଇଣ୍ଡ ମଧ୍ୟ ଆପଣଙ୍କର ସବୁବେଳେ ଯେମିତି ଭଲ ରହିବ।
7 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ସେବା ପୂଜା, କାହାରି ସେବା ପୂଜା କରନ୍ତୁ ବା ଭଗବାନଙ୍କର ପୂଜା କରନ୍ତୁ, ଭକ୍ତି କରନ୍ତୁ, ବଡ଼ ଲୋକଙ୍କର ପାଦ ଟିକେ ଛୁଅନ୍ତୁ, ତାଙ୍କୁ ଦେଖିବେ ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତେଣୁ କର୍ମ ହିଁ ଭଗବାନ, କର୍ମ ଯେମିତି ଆପଣ କରୁଥିବେ ସେମିତି ହିଁ ଫଳ ପାଇବେ। 8 ତାରିଖ ଦିନ ପରଚର୍ଚ୍ଚାରେ ଦିନ କାଟିବେ। ମନେ ରଖନ୍ତୁ, ସବୁବେଳେ ମଧ୍ୟ କହିଛି, ବହୁତ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଛି, କେବଳ ନିଜ ଚର୍ଚ୍ଚା କରିବା ପାଇଁ ଚେଷ୍ଟା କରନ୍ତୁ। ନିଜେ କେମିତି ଉଠିବେ, ନିଜେ କେମିତି ସକ୍ସେସ୍ ପାଇବେ, ସଫଳତା ପାଇବେ। କିଏ କ'ଣ କଲା ସେଥିରେ ମୁଣ୍ଡ ପୁରେଇ ଯଦି ମାଇଣ୍ଡ ଆପଣ ଟେନସନ୍ କରିବେ ବା ଦିନ କାଟିବେ, ଆପଣଙ୍କର ଲସ୍। ତେଣୁ ସବୁବେଳେ ନିଜ ଚର୍ଚ୍ଚା କରନ୍ତୁ ଏବଂ ନିଜେ କେମିତି ଲାଇଫ୍ରେ ଉଠିବେ ସେଇଟା ଚିନ୍ତା କରନ୍ତୁ। 9 ତାରିଖ ଦିନ ଯେମିତି ଦେଖାଯାଉଛି ପରିଶ୍ରମ, ଏହି ଦିନ କିଛି ପରିଶ୍ରମ ଏମିତି କରିବେ, ନିଜ ପାଇଁ ହେଉ, ଭବିଷ୍ୟତ ପାଇଁ ହେଉ, ଏବଂ ପରିଶ୍ରମ ଫଳ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ, ଯେଉଁଟା ଆପଣ ପାଇଁ ମଧ୍ୟ ଶୁଭ ମଧ୍ୟ ହେବ। 10 ତାରିଖ ଦିନ ଯେମିତି ଦେଖାଯାଉଛି କି କୌଣସି କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବେ ଏବଂ କାର୍ଯ୍ୟ ସଫଳ ହେବା ଦ୍ୱାରା ମନ କିଛିଟା ଅଂଶରେ ମଧ୍ୟ ଖୁସି ହୋଇପାରେ। 11 ତାରିଖ ଦିନ ଯେମିତି ଦେଖାଯାଉଛି କି ସୁଖ ସମ୍ମାନ, ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ଆପଣ ସୁଖ ରହିବେ ଏବଂ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ ଏବଂ ଲୋକମାନେ ମଧ୍ୟ ଆପଣଙ୍କୁ ତାରିଫ କରିବେ ଏବଂ ଆପଣଙ୍କ କାମକୁ ମଧ୍ୟ ତାରିଫ କରିବେ। ତେଣୁ 11 ତାରିଖ ଦିନ ମଧ୍ୟ ଦିନଟି ଭଲରେ ଯିବ। 12 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଆୟ ବୃଦ୍ଧି, କୌଣସି ନା କୌଣସି ଭିତରୁ ଧନ ସମ୍ପତ୍ତି ବୃଦ୍ଧି ହେବ ବା ଦେଇଥିବା ଟଙ୍କା ଫେରସ୍ତ ପାଇପାରନ୍ତି। ଧନ ଆପଣଙ୍କ ପାଖକୁ କୌଣସି ନା କୌଣସି ସୂତ୍ର 12 ତାରିଖ ଦିନ ଆସିବାର ଦେଖାଯାଉଛି ଏବଂ ଆୟ ମଧ୍ୟ ବୃଦ୍ଧି ହୋଇପାରେ। 13 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କିଛି ଦ୍ରବ୍ୟ ଲାଭ, କୌଣସି ସୂତ୍ରରୁ କିଛି ଗିଫ୍ଟ ଆପଣଙ୍କୁ ମଧ୍ୟ ମିଳିପାରେ। ନିଜ ଲୋକ କେହି ଦେଇପାରନ୍ତି, ନିଜ ସ୍ତ୍ରୀ ହେଉ, ପ୍ରେମିକା ହେଉ କିମ୍ବା ଶ୍ୱଶୁର ଘର ତରଫରୁ ମଧ୍ୟ କିଛି ଗିଫ୍ଟ ମଧ୍ୟ ମିଳିପାରେ ଏବଂ ଦ୍ରବ୍ୟ ଲାଭର ମଧ୍ୟ ଦେଖାଯାଉଛି। 14 ତାରିଖ ଦିନ କୌଣସି କାର୍ଯ୍ୟ ମଧ୍ୟ ରଖନ୍ତୁ ନାହିଁ। ଏହି ଦିନ ହୁଏତ କିଛି କାର୍ଯ୍ୟ ଯଦି କରିବେ, କାର୍ଯ୍ୟ ହାନି ଦେଖାଯାଉଛି, ତେଣୁ ଅସଫଳ ହାତ ଲାଗିପାରେ। ତେଣୁ ଏହି ଦିନ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ରଖନ୍ତୁ ନାହିଁ। 15 ତାରିଖ ଦିନ ଯେମିତି ଦେଖାଯାଉଛି କି ଆବଦ୍ଧ ଯୋଗ, କୌଣସି କୋଠରୀ ଭିତରେ ରହିଲା ଭଳି ଆପଣ ମନେ ମନେ ଭାବିବେ ଏବଂ କିଛି ଏମିତି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଥିବେ, କିନ୍ତୁ ସ୍ୱଇଚ୍ଛାରେ କରି ନ ପାରନ୍ତି। ତେଣୁ ଚିନ୍ତା କରିବାର ନାହିଁ, ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କର କାମ ମଧ୍ୟ ଭଲରେ ଯିବ। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଅଗଷ୍ଟ ମାସରେ 1 ତାରିଖରୁ 15 ତାରିଖ ଭିତରେ ଆପଣଙ୍କର 70% ଭଲ ଯାଉଛି, 30% ଟିକେ ଖରାପ ଯାଉଛି। ତେଣୁ ଜଗି ଛକି ଚଳନ୍ତୁ, ଦେଖିବେ କୌଣସି ଅସୁବିଧା ହେବ ନାହିଁ। ତା ସହିତ କେତେଟା ଟିପ୍ସ ମଧ୍ୟ କହୁଛି, ସେଗୁଡ଼ିକୁ ମଧ୍ୟ ଫଲୋ କରିବେ, ଯେଉଁଦ୍ୱାରା କି ମଧ୍ୟ ଆପଣ ଲାଇଫରେ କେବେ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଘାତ ବାର ହେଉଛି ବୁଧବାର। ତେଣୁ ବୁଧବାର ଦିନ ମଧ୍ୟ କିଛି କାମ ଏମିତି ରଖନ୍ତୁ ନାହିଁ ଯେଉଁଦ୍ୱାରା କି ଅସଫଳ ହେବେ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ସୋମବାର, ଶୁକ୍ରବାର, ରବିବାର ଏବଂ ଶନିବାର। ଏହି ଚାରୋଟି ବାର ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରିବେ, ସଫଳ ଆପଣଙ୍କୁ 100% ମିଳିବ ଏବଂ ସଫଳତା ମଧ୍ୟ ପାଇବେ। ତେଣୁ ଏଇ ଚାରୋଟି ବାରରେ ଯାହା କିଛି କରିବା କଥା କରନ୍ତୁ। ଏବଂ ଆରାଧ୍ୟ ଦେବତା ଆପଣଙ୍କର ହେଉଛନ୍ତି ଦେବଦେବ ମହାଦେବ ଏବଂ ଚନ୍ଦ୍ରଦେବ। ତେଣୁ ଚେଷ୍ଟା କରନ୍ତୁ ଶିବ ମନ୍ଦିର ପ୍ରତ୍ୟେକ ଦିନ ଯଦି ଘର ପାଖାପାଖି ଥାଏ, ପ୍ରତ୍ୟେକ ଦିନ ଆପଣ ଦର୍ଶନ କରନ୍ତୁ, ବହୁତ କିଛି ବେନିଫିଟ୍ ମିଳିବ। ଏବଂ ତା ସହିତ ଯଦି ପାରିବେ ପ୍ରତ୍ୟେକ ସୋମବାର ମଧ୍ୟ ବି ଶିବ ମନ୍ଦିର ଯାଆନ୍ତୁ, ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଚନ୍ଦ୍ରଦେବଙ୍କ ମଧ୍ୟ ପୂଜା ଆପଣ କରିପାରିବେ କିମ୍ବା ଆପଣ ଶିବ ମନ୍ଦିର ଗଲେ ବି ମଧ୍ୟ ଚନ୍ଦ୍ରଦେବ ମଧ୍ୟ ପ୍ରସନ୍ନ ହେଇଥାନ୍ତି। ତେଣୁ ଶିବ ମନ୍ଦିର ବା ଚନ୍ଦ୍ର ପୂଜା ଆପଣ କରିପାରିବେ। ତା ସହିତ ଆରାଧ୍ୟ ଦେବୀ ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତାଙ୍କର ଭକ୍ତି ପୂଜା ଅର୍ଚ୍ଚନା ଯଦି କରିବେ କି ଦେଖିବେ ବହୁତ କିଛି ବେନିଫିଟ୍ ଆପଣଙ୍କୁ ମଧ୍ୟ ମିଳିବ। ତା ସହିତ ଶୁଭ ରତ୍ନ ଆପଣ ପାଇଁ ହେଉଛି ମୁକ୍ତା। ତ ମୁକ୍ତା ଗୋଟେ ମଧ୍ୟ ବି ଧାରଣ କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ଲାଇଫରେ ମଧ୍ୟ ଆପଣ ଉନ୍ନତି ସକ୍ସେସ୍ ପାଇବା ପାଇଁ ମୁକ୍ତା ନିହାତି ମଧ୍ୟ ପିନ୍ଧିବା ଦରକାର। ତା ସହିତ ଶୁଭ ରଙ୍ଗ ଆପଣ ପାଇଁ ହେଉଛି ସଫା ଧଳା ଓ କ୍ରିମ୍। ତାହେଲେ ଏଇ କଲର୍ରେ ଡ୍ରେସ୍, କପଡ଼ା, ରୁମାଲ କିମ୍ବା ଶାଢ଼ୀ ମଧ୍ୟ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଦୁଇଟି ରାଶିର ବ୍ୟକ୍ତିଠୁ ଟିକେ ସତର୍କ ରହିବେ। ଗୋଟିଏ ହେଲା ସିଂହ ରାଶି, ଆଉ ଗୋଟେ ହେଲା ତୁଳା ରାଶି। ଏଇ ଦୁଇଟି ରାଶିର ଲୋକଙ୍କଠୁ ଟିକେ ଆପଣ ସତର୍କ ରୁହନ୍ତୁ, ତାହେଲେ ଆପଣଙ୍କର ଜୀବନର କିଛି ଅସୁବିଧା ହେବ ନାହିଁ। ତେଣୁ କର୍କଟ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, କର୍ମ ହିଁ ଭଗବାନ, ତ କର୍ମକୁ ଠିକ୍ ରଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଏବଂ ଯଦି କିଛି ଲାଇଫ୍ରେ ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ର ନମ୍ବର ପାଇଯିବେ। ଧନ୍ୟବାଦ।